ଆଜି ଆମର 2021ର ଯାହା ରଥଯାତ୍ରା ପାଇଁ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ସେ ବୈଠକରେ ଆପଣମାନେ ଜାଣିଛନ୍ତି କି ଆଗରୁ ଆମ ପାଖରେ ଓଡ଼ିଶା ସରକାରଙ୍କର ଗୋଟେ ଆଦେଶ ଆସିକରି ଅଛି କି କୋଭିଡ଼ କଟକଣାରେ କେଉଁ ହିସାବରେ ରଥଯାତ୍ରାର ପାଳନ ହେବ। ସେଇ ଭିତରେ କ'ଣ କ'ଣ, କେମିତି କ'ଣ ପାର୍ଟିସିପେଟ୍ କରିବେ, କେମିତି କ'ଣ ବ୍ୟବସ୍ଥା କରାଯିବ, ସେ ପାଇଁ ଆଜି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସେ ବୈଠକରେ ସମସ୍ତେ ଏକମତ ହେଇକରି ନିଷ୍ପତ୍ତି ନେଇଛନ୍ତି କି ଯେମିତି ଗତ ବର୍ଷ ସିରଫ ସେବକମାନେ ରଥକୁ ଟାଣିଥିଲେ, ସେଇ ହିସାବରେ ଏଇ ବର୍ଷ ବି ସେବକମାନେ ସିରଫ ରଥକୁ ଟାଣିବେ। ତା ଭିତରେ ଦକ୍ଷିଣ ମୋଡ଼ ପାଇଁ ଯେମିତି ଗତ ବର୍ଷ ବି ପୁଲିସ ବାହିନୀ ତରଫରୁ କରାହେଇଥିଲା, ସୁରକ୍ଷା ବାହିନୀ ତରଫରୁ, ସେହି ହିସାବରେ କରାହେବ। ତା ଛଡ଼ା ଯାହା ପ୍ରଶାସନ ତରଫରୁ, ଆମର ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନର ଯେତେ ଅଧିକାରୀ ଅଛନ୍ତି, ସେମାନେ ରଥ ଟାଣିବାରେ ଲାଗିବେ ନାହିଁ। ରଥ ଦଉଡ଼ିକୁ ବି ଯେମିତି ଏଇ ସୁଯୋଗଟା କିମ୍ବା ଏଇ ଯାହା ଅଛି ସିରଫ ସେବାୟତମାନଙ୍କ ଥ୍ରୁରେ ହେବ, ତ ଆମେ ସେ ଉପରେ କଟକଣା ବି ଲଗାଇବୁ। ତା ଛଡ଼ା ଯାହା ଆପଣମାନେ ଆଗରୁ ଜାଣିଛନ୍ତି, ଆମର କୋଭିଡ଼ ଟେଷ୍ଟ ସମସ୍ତଙ୍କର ହେବ, ସବୁ ଅଫିସର୍ସମାନଙ୍କର ହେବ, ସମସ୍ତେ ସେବାୟତ ବନ୍ଧୁଗଣମାନଙ୍କର ହେବ, ଯାହା ବି ରଥଯାତ୍ରାରେ ଯୋଗଦାନ ଦେବେ। ତାଙ୍କର ଦ୍ୱିତୀୟ ଟୀକାକରଣ ବ୍ୟବସ୍ଥା ବି ଓଡ଼ିଶା ସରକାରଙ୍କ ତରଫରୁ ଆଗେଇ ଯାଇଛି। ସେଇଟା ପାଇଁ ଯାହା କିଛି ଅର ବ୍ୟବସ୍ଥା ଅଛି, ସେଇଟା ବି ଜିଲ୍ଲା ପ୍ରଶାସନ ତରଫରୁ କରିଛନ୍ତି। ତା ଛଡ଼ା ଆମର ସାନିଟାଇଜର, ଆମର ପ୍ରାୟ 6000 ଲିଟର ସାନିଟାଇଜର ଆମେ ମଗାଇଥିଲୁ ଏକ୍ସାଇଜ୍ କମିଶନରଙ୍କ ମାଧ୍ୟମରେ, ସେଇଟା ବି ପହଞ୍ଚି ଯାଇଛି। ମାସ୍କ और ଗୋଟେ ଗୋଟେ ଗାମୁଛା ସମସ୍ତେ ଯିଏ ପାର୍ଟିସିପେଟ୍ କରିବେ ସେମାନଙ୍କ ପାଇଁ ବି ବ୍ୟବସ୍ଥା କରାହେଉଛି। ଆମର କାହିଁକି ବହୁତ ଖରା ସେ ସମୟରେ ରହୁଛି, ସେ ପାଇଁ ଯେଉଁ ଯେଉଁ ସମସ୍ତେ ପାର୍ଟିସିପେଟ୍ କରିବେ, ଯେଉଁମାନେ ଯୋଗଦାନ ଦେବେ, ସେମାନଙ୍କ ପାଇଁ ବସିବା ପାଇଁ ଆମର ସିଂହଦ୍ୱାର ପାଖରେ ଗୋଟେ ବ୍ୟବସ୍ଥା କରାଯିବ, ପଛପଟେ ଯାହା ଯେଉଁଠି ମାରମଠ ଥିଲା ସେ ଜାଗାରେ। ପ୍ଲସ୍ ଗୋଟେ ଆମର ଗୁଣ୍ଡିଚା ମନ୍ଦିର ପାଖରେ ବ୍ୟବସ୍ଥା କରାଯିବ। ସେଇଟା ଟିକେ ବଡ଼ ଧରଣର ବ୍ୟବସ୍ଥା ହେବ, ପ୍ରାୟ 300ରୁ 400 500 ଲୋକ ଯେମିତି ବସିପାରିବେ। ତା ଛଡ଼ା 2 ଫୁଟେ ବଡ଼ ଦାଣ୍ଡରେ 10 10ଟା, 10ଟା ଏପଟେ 10ଟା ସେପଟେ କରିକିରି ବ୍ୟବସ୍ଥା କରାଯିବ। ସେଇ ସାଙ୍ଗରେ ଯାହା ସ୍ୱାସ୍ଥ୍ୟ ପାଇଁ ବି ଆମେ ରିକ୍ୱେଷ୍ଟ କରିଥିଲୁ, ସେଇ ହିସାବରେ ସ୍ୱାସ୍ଥ୍ୟ ପାଇଁ ବି ତାଙ୍କର କାହାର ଫୁଟକା ହୋଇଯାଉଛି, ବାଇଚାନ୍ସ କିଛି ଅସୁବିଧା ହେଉଛି, ଡିହାଇଡ୍ରେସନ୍ ହେଉଛି, ସେ ପାଇଁ ପୁରା ଔଷଧ, ORS ଏସବୁ ବ୍ୟବସ୍ଥା ବି ରହିବ। ପ୍ରଶାସନ ତରଫ, ମନ୍ଦିର ପ୍ରଶାସନ ତରଫରୁ ଆମେ ପିଇବା ପାଣି ବ୍ୟବସ୍ଥା, ତାଙ୍କ ସରବତ, ଗ୍ଲୁକୋଜ ଯାହା ରିକ୍ୱାରମେଣ୍ଟସ୍ ଅଛି, ସେଇଟା ବି ନିଷ୍ପତ୍ତି ହେଇଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହେ ସବୁବେଳେ କି ଯେତେବେଳେ ଆମେ ଗୁଣ୍ଡିଚାରେ ପହଞ୍ଚିଲା ପରେ ଫେରିବା ପାଇଁ କିମ୍ବା ଫେରିବା ପାଇଁ ଯେତେବେଳେ ସେବକମାନେ ଆସନ୍ତି, ସେ ପାଇଁ ବି 15ଟା ବଡ଼ ଗାଡ଼ି ଓ 10ଟା ଛୋଟ ଗାଡ଼ିର ବ୍ୟବସ୍ଥା କରାଯିବ, ତାକି ସେମାନଙ୍କ ସାହି ଭିତରେ ବି ଛାଡ଼ିପାରିବେ। କହିବି। और ଯେମିତି ଗତ ବର୍ଷ ଥିଲା, ବଡ଼ ଦାଣ୍ଡରେ 2 ଫୁଟେ 144 ଯାହାକି ଲାଗିକରି ଥିବ, ତ और କିଏ ବି ଯେମିତି ଭକ୍ତ ଆସିବେ ନାହିଁ, ସେ ପାଇଁ କଟକଣା ରହିବ। और ଆମେ ଆପଣଙ୍କ ମାଧ୍ୟମରୁ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଯେମିତି ସହଯୋଗ ଆମେ ପାଇଥିଲୁ, ସେଇ ହିସାବରେ ଆମେ ସହଯୋଗର କାମନା କରୁଛୁ और ଆଶା କରୁଛୁ କି ଯାହା କଟକଣା ଏ ସମୟ ବି କୋଭିଡ଼ ପାଇଁ ଅଛି, ସେସବୁ କଟକଣା ଭିତରେ ଆମର ଘୋଷଯାତ୍ରା ସମ୍ପନ୍ନ ହେବ। ତାପରେ ପାସ୍ର और ଆପଣମାନଙ୍କ ମାଧ୍ୟମରେ ସମସ୍ତେ ଦେଖିବେ, ତ ଆପଣମାନଙ୍କର ବ୍ୟବସ୍ଥା INPR department और ଜିଲ୍ଲା ପ୍ରଶାସନ ତରଫରୁ ଗତ ବର୍ଷିଆ ହିସାବରେ ଯାହା କରାହେଉଛି, ସେଇ ହିସାବରେ ଏ ବର୍ଷ ବି ହେବ।